ଶୁଣୁଛ, ମୁଁ ମାଛ ଚଡ଼ି ବ୍ରାଣ୍ଡେଡ କୁଆଡ଼େ ଗଲା? ଟିକେ ଆଣି ଦିଅ ବା।
ସେଇ ଖଟ ବାଡ଼ରେ ଥୋଇଛି, ନିଜେ ମାଗିକି ଆଣିବ।
ଖଟ ବାଡ଼ରେ କୋଉଠି? ମୁଁ କଣ ପାଉନି? ମୁଁ କଣ କଣା ନା? ଖୋଜି ଖୋଜି ଅଧଘଣ୍ଟା ହେଲା ପାଉନି, ତମେ ଗୋଟା ଆଣି ଦେଇ ଦେଇଗଲେ।
ହଁ, ଚାଲି ଖଟା, ମୁଁ ଏଇ ପେଣ୍ଟ ତଳେ ପିନ୍ଧିଲା ଭଳିଆ କହୁଛୁ।
ତାମାନେ କଣ ମୋ ମାଛ ଚଡ଼ି ଚୋରି ହେଇଗଲା? ମାତ୍ର ତାପରେ 10 12ଟା କଣା ହେଲା। 150 ଟଙ୍କା ଦେଇ କିଣିଥିଲି। ଭାବୁଥିଲି ଆଉ ବର୍ଷେ ଚଳେଇ ଦେଇଥାନ୍ତି, ଆଉ ପାରିହବନି। ଯାଉଛି ପୋଲିସ ମୋତେ ଫୋନ କରିବି। ଆଉ ମୋବାଇଲଟା ବାହାର। ହଁ, ନମ୍ବର କେତେ? 9 3 100। ହଁ, ହ୍ୟାଲୋ।
ଆରେ, ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ସାର୍, ଟିକେ ଆସିବେ ଆମ ଘର ଆଡ଼କୁ। ଭାଇ ତ ବିଶ୍ୱାସ କରିବ, ଅର୍ଜେଣ୍ଟ କେସ୍ ଗୋଟାଏ। ଆପଣ ଘରକୁ ଆଇଲେ କହିବେ। ମୁଁ ଯିବା ପାଇଁ ଆଉ କିଛି ରାସ୍ତା ପାଉନି। ଆପଣ ଟିକେ ଆସନ୍ତୁ ନା ପାରିବିନି। ହଁ, ମୁଁ ଆପଣଙ୍କୁ ଭାରତ ମାନଚିତ୍ର ମ୍ୟାପଟା ଫଟୋ ଉଠେଇକି ଇନଷ୍ଟାରେ ମେସେଜ କରୁଛି। ହଁ, ଘର ତାକୁ ଖୋଜି ଖୋଜି ପଳେଇ ଆସିବେ ଆଉ।
ହଉ, କହୁଛନ୍ତି, ମୁଁ ଯାଉଛି ଘର ଆଡ଼େ। ହଉ।
ସାର୍, ଅର୍ଜେଣ୍ଟ କେସ୍, ସିଧା ସିଧି କହିହେବନି। କାନ ଟିକେ ଦେଖାନ୍ତୁ, କାନରେ କହିଦେବି।
ହଉ, କୁହ।
ଓକେ ସାର୍, ଆପଣଙ୍କୁ କହିକି ପୁରା ଚଢ଼ିଟା ଆଣିଦେଲି। ମାତ୍ର 10 12ଟା କଣା ଥିଲା, ଖରାପ ହେଇଗଲି। 10 12ଟା କଣା ଥିଲା, ଖଟ ବାଟରେ ମୁଁ ବାହାର ପକଉଛି ରଖିଥିଲା, କୁଆଡ଼େ ହଜିଗଲି ପାଉନି। ଆପଣ ଟିକେ ସିବିଆଇ ଯାଞ୍ଚ କରନ୍ତୁ, ଭଲ ହୁଅନ୍ତା।
ଏମିତି କଥା କହିଲେ ପୋଲିସ ପାରିବନି, ସିବିଆଇ ଯାଞ୍ଚ କରିବାକୁ ପଡ଼ିବ। ଟିକେ ରୁହ, ମୁଁ କଲ୍ କରିବି।
ଆଉ କିଛି ଆମେ ଜଲ୍ଦି କର, ଡେରି ହବାର ହାନିଆ ଫାନିଆ ବାହାର ଅପରେସନ କରିବା ପାଇଁ ପଇସା ଦବ।
ନାଇଁ, ଶୀଘ୍ର କରିବା, ଚିନ୍ତା କର।
ହଁ, ଆଉ
ଠିକ ଅଛି, ଶୀଘ୍ର ଆସନ୍ତୁ। ହଁ ସାର୍, ହଁ ସାର୍, ଶୀଘ୍ର ନହେଲେ ଆସିବ ସାର୍। ହଉ ସାର୍, ଶୀଘ୍ର ଆସନ୍ତୁ। ହଉ, ଆମର ଆସନ୍ତୁ ଆସନ୍ତୁ ସାର୍, ଗୋଟେ ହେଭି କେସ୍। ହଁ ସାର୍, ଆମର ଗୋଟେ ବଡ଼ କେସ୍ ହେଇଛି। କ'ଣ ହେଇଛି? ଚଡ଼ି ଚୋରି ହେଇଯାଇଛି, ମାତ୍ର 10 12ଟା କଣା।
ଆରେ, ମୁହଁ ସମ୍ଭାଳି କଥା କୁହନ୍ତୁ। ଇଏ ଖାଲି ଚୋରି କହୁଛ? ମାଛ ଚୋରି 150 ଟଙ୍କା ଦେଇ କିଣିଥିଲି ଟି। ମତେ କଣ ଚାଳି ଦେଇଥିଲି? 150 ଟଙ୍କା, 150 ଟଙ୍କା।
ବହୁତ ବହୁତ ବଡ଼ କେସ୍ଟା ତାହେଲେ ହେଇଛି।
ହଁ, ମୁଁ ପ୍ରଥମ ଥର ପାଇଁ ୱାନ୍ସ କେସ୍ ମୁଁ ଦାୟୀ ଦେଇଯାଇଛି। ହଁ।
ଇଏ ଚିହ୍ନିନି ମତେ, ଏ ମତେ ଚିହ୍ନିନି।
ଚଳିବ ଚଳିବ, ହଁ ସାର୍, ମୁଁ ତ ତମକୁ ଚିହ୍ନିନି, ତମେ ଗୋଟେ ଭୁଆ ଭୁଆ ଲୋକ।
ସାର୍, ଚଡ଼ିଟା ଶୋଇଥିଲେ କୋଉଠି?
ଆରେ, ବହୁତ ଆସୁଛି, ତମେ ଏଠି ଖାଲି ଚୋରି କରିବ? ମାଛ ଚୋରି ଦି ଖଟ ବାଡ଼ ରଖି ଶୋଇଥିଲି।
ଏଟା ପିନ୍ଧିଥିଲେ ନା ଖାଲି ଅବସ୍ଥା ମାମା ହେଇଥିଲା?
ପିନ୍ଧି ବୋଲି ଭାବୁଥିଲି, ପିନ୍ଧି ଉଲଗ୍ନ ଅବସ୍ଥାରେ ପଡ଼ିଲି।
ଶଳା, ନାଳୁଆ ଦୋଷ ଟିକେ ଅଛି। ଯେତେବେଳେ ବାପା ଦେଶୀ ଆଳୁ ବଡ଼ ହେଇଯିବନି, ସେତେବେଳେ ନାମ ନବୁ ଭଲ କିରେ ବାପା।
ଆଚ୍ଛା, ଆପଣ ତ କହୁଛନ୍ତି ଚଡ଼ିରେ 8 12ଟା କଣା ଥିଲା।
10 12ଟା।
ହଁ, 10 12ଟା କଣା ଥିଲା। କାହିଁକି ରଫା ପଡ଼ିଆରେ ଉଡ଼େଇ ଦେଲେନି ଭଲ ହେଇଥାନ୍ତା?
ଫେର ପାଇବା ଲାଗିଗଲା। ଆଉ ଖାଲି ଚୋରି କଣ କହୁଛ? ଦିଦି, ମାଛ ଚୋରି।
ସାରଙ୍କ ସାର ଅନେକ ଭାରି ଖଇନି ଜାତୀୟ ମାରିବେ, ଏବେ କାହାକୁ କେହି ପିଠିରେ ପଡ଼ିବନି ବାପା।
ହଁ, ବାହାରକୁ ଚାଲ, ଆମେ ଭିତରେ ଚାଲ ଚାଲ। ହଉ, ଚାଲ, ବାହାରକୁ ଚାଲ, ସାର୍ କାମ କରିବେ ଆଉ।
ମୁଁ ଯିବି।
ସାର୍, ଶଳାଟା କହୁଛି ଚଢ଼େଇ 10 12ଟା କଣା ଅଛି, ସେଇଥିରେ କହୁଛି ଆମକୁ ଖୋଜିବାକୁ, ଆମ ଇଜ୍ଜତ ରହିବ। ଚାଲନ୍ତୁ, ଟଙ୍କା 100 ହଜାର ଦିଅନ୍ତୁ, ଦେଖିବା ଯଦି କଣ ଛୁଆଙ୍କ ଚଢ଼େଇ ଫଡ଼େଇ ମିଳିଲା, ମୁଁ ଅନଲାଇନ୍ ଅର୍ଡ଼ର କରିଦେବି, ତାଙ୍କ ଘରେ ନେଇକି ଦେଇଦେବା। ଆଉ ଚାଲୁନାହାନ୍ତି ଯିବା, ଅଫିସ ଯିବା, କଣ କରିବା?
ନା, ଅଫିସ କଣ, 1:30 ଯାଇକି ପୁରା ଲମ୍ବା ଲମ୍ବି ହେଇକି ବଢା ବଢି ହେଇଛି। ଚାଲ ସେଇଠି ଯିବା। ସେଠି ଗଲେ 5 ଟଙ୍କା 200 ମିଳିଲେ ନ ନେଇକି ଆସିବା ଆଉ।
ହଉ, ଚାଲନ୍ତୁ ଚାଲନ୍ତୁ।
ସାର୍ ଆଇଲେ, ଚଢ଼ି ମିଳି ନାଇଁ ସାର୍।
ସାରେ, ଆପଣ ଚଢ଼ି ପାଇଲେ?
ନାଇଁ, ଆଗ ଚଢ଼େଇ ଆମେ ପାଇବୁନି। ପିମ୍ପୁଡ଼ି ଫୁମ୍ପୁଡ଼ି ବୋଧେ କାମୁଡ଼ି ନେଇଯାଇଛନ୍ତି। ଆମେ ଗୋଟେ 100 ଟଙ୍କିଆ ଛୁଆଙ୍କ ଚଢ଼ି ଗୋଟେ ଅର୍ଡ଼ର କରିଦେଇଛୁ, ସେ ଆଉ ପିନ୍ଧିଦେବେ, ନହେଲେ ଦେଶୀ ଆଳୁ ବଡ଼ ହେଇଯିବ, ପୁରା ଅନେଇଦେବେ ଆଉ।
ଠିକ କଥା ଆପଣ କହୁଛନ୍ତି।
ସାର୍ ସବୁବେଳେ ଠିକ କୁହନ୍ତି, ଚଢ଼ି କଥା ତା କହିବନି।
ଆରେ, ଦେଖି ଦେଖି ଆଡୁ ସାଡୁ ଚଢ଼ି ଦେବେ, ମାଛ ବ୍ରାଣ୍ଡେଡ ନ୍ୟୁ।
ସେ 100 ଟଙ୍କିଆ ଛୁଆଙ୍କ ଚଢ଼ିଟା ଅର୍ଡ଼ର କରିଦେଇଛୁ।
ଛୁଆ ଚଢ଼ି କଣ ହବ ନା?
ଯୁଆଡ଼େ ପିନ୍ଧିଦେଲେ ଦେଶୀ ଆଳୁ ବଡ଼ ହେଇଯିବ।
ହବ ନା?
ଆଗେ କରିଦବା।
ହଁ, ମୁଁ ସାର୍ ନାହିଁ ସାର୍, ମୁଁ ସାର୍ ନାହିଁ ସାର୍, ଆପଣ ସାର୍।
ଆରେ, ଆଡଜଷ୍ଟ କରିବ ତ? 100 ଟଙ୍କା ମୁଁ ଦେବି ନା ଆପଣ ଦେବାକୁ ପଡ଼ିବ?
ଆମେ ଯାଉଛୁ, ହେଲା, ଯାଉଛୁ। ଆଉ ଟଙ୍କା 7 ଟଙ୍କା ପଠେଇଲେ ଟିକେ ଧୀରେ ଗୋଟାଏ ସିଗାରେଟ ଗୋଟେ ଲଗେଇକି। ହଉ।
ଲାଇନ୍ ଗଲାନି ଆଉ ଲାଇନ୍ ଗଲାନି। ଭାଇ, ରେପ୍ କେସ୍ରେ ଆମେ ଯାଉଛୁ।
ଆଜିର ତାଜା ଖବର, ଖଟରେ ଶୋଇଥିଲା ବେଳେ ନିଖୋଜ ହେଲା ମାଛ ଚୋରି। ଚୋରିରେ ଥିଲା 12 କୋଟି କଣା। ଆମର ସିବିଆଇ ଏଜେଣ୍ଟ ତଦନ୍ତ କରିବାକୁ ଆସନ୍ତୁ ପଚାରିବା।
ସେ ଯୋଉ ରେପ୍ କେସ୍ଟା କ'ଣ ହେଲା? ସେ ଟୋକିଟା ଯୋଉ ପଳେଇଥିଲା।
ସାର୍, ଆପଣ ଯୋଉ ମାଛ ଚୋରି ଉପରେ ତଦନ୍ତ କରିଥିଲେ, ଥିଲା 12 କୋଟି କଣା, ଆପଣ ପାଇଲେ କି ନାହିଁ?
ଆରେ, ତ ଟୋଟାଲ ତ ଥିଲା 12ଟା କଣା, 12 କୋଟି କୋଉଠୁ ଆଇଲା?
ଅନ୍ୟରେ ବୋଧେ ଭୁଲ ହେଇଛି।
ତୁମର ଟୋଟାଲ ଥିଲା 12ଟା କଣା, ତମେ ମିଛରେ କହି ଛାପି ସାଇଲେ ନ୍ୟୁଜ୍ ପେପରରେ 12 କୋଟି କଣା। ତମ ଘରେ ଆଗେ ସିବିଆଇ ରିଚାର୍ଜ ହବ, ଚାଲ।
ଆସନ୍ତିନି ଆମ ଘରେ, ଦୁନିଆ କଳା କଣା ବୁଲେଇ ଦେଇଛି ମୁଁ ଭାଇ ଭୁଲ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାର୍ କେମିତି ବିନା ଚପଲରେ ଗୋଇଠା ମାରିବାକୁ ଦୌଡ଼ି ଆସନ୍ତି। ଦେଖିପାରୁଥିବେ, ଖୋଜି ପାରିଲେନି ମାଛ ଚଢି, ତା ଦେହରେ ଥିଲା କି 12 କୋଟି କଣା। କଣ ସିବିଆଇ ଆଉ ଖୋଜି ପାରିବେନି 150 ଟଙ୍କିଆ ଚଢି? ଖୋଜିବେ କଣ ଝିଅ ପିଲାଙ୍କ ଗାଡ଼ି? ଦେଖୁଥାନ୍ତୁ ଆମର ନମ୍ବର 1 ଚ୍ୟାନେଲ ବିନୁ କୁଟିଆ ଟିମ୍। ଦର୍ଶକ ବନ୍ଧୁ ନମସ୍କାର। କୌଣସି କାରଣରୁ ଆମର ଭିଡ଼ିଓଟି ଆସିପାରୁନଥିଲା, କିନ୍ତୁ ଏବେ ନୂଆ ଭିଡ଼ିଓଟି ଆଇଛି। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଘଣ୍ଟିଟାକୁ ଟଙ୍ଗିନା ବାଡ଼ା ଦିଅନ୍ତୁ। ଇଏ ଚଗଲା କ'ଣ ହେଉଛି ବଜେଇ।